ଜୟ ଜଗନ୍ନାଥ। ମା_ର_ହାଣ୍ଡିଶାଳ ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ କରିବା ପୋଇରାଇ। ପୋଇରାଇ ପାଇଁ ମୁଁ ଏଇଠି କ'ଣ କ'ଣ ନେଇଛି ଦେଖନ୍ତୁ। ସବୁ ପରିବାକୁ ଏମିତି କାଟିକି ମୁଁ ନେଇଯାଇଛି, କିଛି ପୋଇ, ଆଳୁ, ସାରୁ ଆଉ ବାଇଗଣ। ତାପରେ ଏଇଠି ମୁଁ ବଡ଼ି କିଛି ନେଇଯାଇଛି। ତାପରେ ଚାଲନ୍ତୁ ମସଲା କିଛି ପ୍ରସ୍ତୁତ କରିବା। ମୁଁ ଏଠି ସୋରିଷ ମସଲା ଦେଉଛି। ତ ସୋରିଷ ମସଲା ପାଇଁ ଏଇଠି ପିଆଜ, ରସୁଣ, ଜିରା, ସୋରିଷ, ଲଙ୍କାକୁ ଏମିତି ବାଟି ନେଉଛି। ଦେଖନ୍ତୁ, ତା ଦେହରେ କିଛି ପାଣି ଦେଇକି ଏମିତି ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେଇଛି। ତାପରେ କରେଇ ଗରମ କରିବା। କରେଇ ଗରମ ହେଲା ପରେ ତେଲ ପକାଇକି ସେଥିରେ ରଖିଥିବା ବଡ଼ିକୁ ଏମିତି ମୁଁ ଭାଜି ନେଉଛି। ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜି କାଢ଼ି ଦେଇକି ସେଥିରେ କିଛି ତେଲ ଗରମ ହେଲା ପରେ ଫୁଟଣ ମୁଁ ପକାଇ ନେଉଛି। ଫୁଟଣ ଭଲ ଫୁଟିଗଲା ପରେ ବାଟିକି ରଖିଥିବା ମସଲାକୁ ମୁଁ ଏଠି ଦେଇଦେଉଛି। ତାକୁ ଭଲକି ଆମେ କଷି ନେବା। କଷି ନେଲା ପରେ କିଛି ପାଣି ସେଥିରେ ଦେଇକି ମସଲାକୁ ଆଉ ଟିକେ ଭଲକି କଷି ନେବା। ସେଇଥିରେ ମୁଁ ପକାଇ ଦେଇଛି ହଳଦୀ, କିଛି ସ୍ୱାଦ ଅନୁସାରେ ଲୁଣ। ତାପରେ ଭଲକି ମସଲାକୁ ଆଉ ଟିକେ କଷି ନେଉଛି। ତାପରେ ଏଇଠି ରେଡ଼ି କରିକି ରଖିଥିବା ପରିବାକୁ ମୁଁ ପକାଇ ନେଉଛି। ବାଇଗଣକୁ ମୁଁ ପରେ ପକାଇବି, ଟିକେ ପରିବା ଫୁଟି ଆସିଲା ବେଳକୁ। ତ ଆଉ ସବୁ ପରିବାକୁ ମୁଁ ଏଇଠି ଦେଖନ୍ତୁ ପକାଇ ନେଉଛି। ଯାହା ଯାହା ପରିବା ଥିଲା, ବାଇଗଣକୁ ମୁଁ ଏଇଠି ସାଇଡ଼୍ କରିଦେଇଛି। ତାପରେ ମସଲା ସହିତ ପରିବାକୁ ଟିକେ ଭଲକି କଷି ନେଉଛି। ମସଲା ସହିତ ପରିବାକୁ ଟିକେ କଷିକି ଏଇଠି ମୁଁ ଅଳ୍ପ ଦେଇଦେଉଛି ବଡ଼ି। ଭାଜିକି ରଖିଥିବା ବଡ଼ିକୁ ମୁଁ ଏଠି ଦେଇଦେଲି। ଅଳ୍ପ କିଛି ପାଣି ଦେଇଦେଇକି ତାକୁ ଏମିତି ଗୋଳେଇକି 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଇଠି କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଇଠି ଟିକେ ଫୁଟି ଆସିଲାଣି ଆମର ରାଇ। ତ କାଟିକି ରଖିଥିବା ଏଠି ବାଇଗଣକୁ ମୁଁ ପକାଇ ନେଉଛି। ତାକୁ ଭଲକି ଗୋଳେଇକି ପୁଣି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ି ଦେଉଛି। ତ ଏଇଠି ଦେଖନ୍ତୁ, ଭଲକି ଫୁଟି ଆସିଲାଣି, ପାଣି କିଛି ଏଇଠି ସୋକ୍ କରିଗଲାଣି। ତ ଆମେ ଏଇଠି ପକାଇଦେବା କାଟିକି ଆଗରୁ ରଖିଥିବା ପୋଇର ଶାଗ। ପୋଇର ଶାଗକୁ ନିହାତି ପକାଇବେ, ରାଇର ବହୁତ ଟେଷ୍ଟ ଆସିଥାଏ। ତ ଏଇଠି ମୁଁ ପକାଇକି ଆଉ କିଛି ସମୟ ଏଇଠି ଢାଙ୍କି ନେଲା ପରେ ଏଠି ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇଗଲା ପୋଇ ରାଇ। ଯଦି ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର।